ଦେଶରେ ଉପର ମୁହାଁ କରୋନା କେସ୍। କ୍ରମାଗତ ତୃତୀୟ ଦିନରେ 3000 ଉପରେ ଦୈନିକ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ 3688 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 50 ଜଣଙ୍କର ଜୀବନ ନେଇଛି ଭାଇରସ। ଆକ୍ଟିଭ କେସ୍ ରହିଛି 18,684। ଗତକାଲି 3377 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏପିଡେମିଓଲୋଜିଷ୍ଟ ଡକ୍ଟର ସଞ୍ଜୀବ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। କ୍ରମାଗତ ଭାବରେ ଏବେ 3000 ଉପରେ କେସ୍ ଆସୁଛି ସାରା ଭାରତରେ, ଏ ସ୍ଥିତିକୁ ଆପଣ କେମିତି ଦେଖିବେ ଏବଂ ଇଏ ଗୋଟେ ସମ୍ଭାବନା ଅଛି କି ଆଉ କିଛି ଦିନ ଭିତରେ ଇଏ ସଂଖ୍ୟା ଆହୁରି ଅଧିକ ଟପିପାରେ?
ସମ୍ଭାବନା ତ ନିଶ୍ଚିତ ଅଛି, କାରଣ ଗୋଟେ ଗୋଟେ ନମ୍ବରରୁ ହିଁ ସେଟା ବଢିଥାଏ। ସଂକ୍ରାମକ ରୋଗର ସେୟା ହିଁ ଲକ୍ଷଣ। ଏବଂ ଯାହା ଚାଇନାରେ ହେଲା, ସାଙ୍ଘାଇରେ ହେଲା, ସେଟାକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ ବଢିବାର ଚାନ୍ସେସ୍ ଅଛି। କିନ୍ତୁ ଯେ ବଢିବା ଫଳରେ କେତେ ଯେ ଏହା ତାମାନେ ରୋଗଟା ବିଭୀଷିକା କରିବ, କେତେ ତାର କେସ୍ ଫେଟାଲିଟି ରହିବ, ସେଇ ଜିନିଷଟାକୁ ଅନୁଧ୍ୟାନ କରିବା ରଖିବାର ଅଛି। ଯୋଉ 3000 କେସ୍ ଆସୁଛନ୍ତି, ସେ କେସ୍ ମାନଙ୍କ ଭିତରେ କେତେ ଜଣଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି ବା ଆଇସିୟୁ ର ଆବଶ୍ୟକତା ପଡୁଛି, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର। କିନ୍ତୁ ଡେଫିନେଟଲି ଆମେ ଏଟା ଆର୍ଲି ୱାର୍ଣ୍ଣିଂ ସାଇନ୍ ହିସାବରେ ଆମେ ନେଇପାରିବା ଏ ଜିନିଷ।
ଆଚ୍ଛା ଡକ୍ଟର ମିଶ୍ର, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ତାଲିକାରେ ଓଡ଼ିଶା କେଉଁ ସ୍ଥାନରେ ରହିପାରେ? କାରଣ ଏଠି ଦେଖନ୍ତୁ, ଯେତେ ବି ମୋଟାମୋଟି କେସ୍ ଆସୁଛି ତାର ପାଖାପାଖି ଅଧା କେସ୍ ଦିଲ୍ଲୀରୁ ଆସୁଛି, ତାପରେ ପରେ ହରିୟାଣାର ଲିଷ୍ଟରେ ସାମ୍ନାକୁ ଆସୁଛି। ଏ ଜାଗାରେ ଓଡ଼ିଶା କେଉଁ ସ୍ଥାନରେ ରହିବ? କାରଣ ଓଡ଼ିଶାରେ ସେଭଳି କୌଣସି ସ୍ଥିତି ନାହିଁ, ସଂକ୍ରମିତଙ୍କ ସଂଖ୍ୟା ଦିଲ୍ଲୀରେ ହରିୟାଣା ଯେମିତି ଦେଖୁଛେ ଆମେ, ଏଭଳି ସ୍ଥିତି ଏଠି ନାହିଁ।
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାରେ ସେଭଳି ସ୍ଥିତି ନାହିଁ, କାରଣ ଆମର ପବ୍ଲିକ ହେଲ୍ଥ ଅଫିସିଆଲ ମାନେ ଓଡ଼ିଶାରେ ସର୍ଭେଲାନ୍ସ ଆକ୍ଟିଭିଟିଟାକୁ ଷ୍ଟ୍ରେନ୍ଥେନ୍ କରିକି ରଖିଛନ୍ତି। ଆମର ପ୍ରାୟ ସେଣ୍ଟର ମାନଙ୍କରେ ଟେଷ୍ଟିଂ ଚାଲିଛି, ମେନଲି ମେଡିକାଲ କଲେଜେସ୍ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ଟେଷ୍ଟିଂ ଚାଲିଛି। ତେଣୁ ଓଡ଼ିଶାରେ ଏବେ ପାଇଁ ଯଦି କହିବେ ତ ସେତେବେଳେ ସମ୍ବେଦନଶୀଳ ପରିସ୍ଥିତି କିଛି ନାହିଁ, କିମ୍ବା ଏଇ ଯୋଉ ତାଲିକାରେ ମୁଁ ଭାବୁଛି ଆମେ ଲାଷ୍ଟ 5 ଷ୍ଟେଟ ମାନଙ୍କ ମଧ୍ୟରେ ରହିବା। କିନ୍ତୁ ତାପରେ ମଧ୍ୟ ଏକ୍ଜାକ୍ଟ ଫିଗରଟା କହିବା ପାଇଁ ମୋ ପାଇଁ ଏବେ ମାନେ ମୁଁ କହିପାରିବିନି। କିନ୍ତୁ ଯାହା ବି ହଉ, ଓଡ଼ିଶାରେ ସ୍ଥିତିଟା ଭଲ ଅଛି। ଏବଂ ଯଦି ଆମେ ଆଉ ଟିକେ କ୍ୱାରେଣ୍ଟାଇନ ବା ଯୋଉ ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟ ଏ ଜାଗାରେ ଯଦି ଆମେ ଆଉ ଟିକେ ମେଜର୍ସ ନେବା, ତାହେଲେ ଓଡ଼ିଶାକୁ ଆସିବାର ସମ୍ଭାବନା ମଧ୍ୟ କମିଯିବ।
ଡକ୍ଟର ସଞ୍ଜୀବ କୁମାର ସାର୍, ଖାସ କରିକି ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ଏତେ ପରିମାଣରେ ବଢ଼ିବାର କାରଣ କ'ଣ ହୋଇପାରେ? ରାଜଧାନୀ ଦିଲ୍ଲୀରେ କ୍ରମାଗତ ଭାବରେ ଲୋକଙ୍କର ବିଭିନ୍ନ ଦେଶରୁ ଆସିକି ରହୁଛନ୍ତି ସେଠି ଏବଂ ଯିବା ଆସିବା ପ୍ରାୟତଃ ଲାଗି ରହୁଛି, ଏଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ନା ଏହାର କିଛି ଅଲଗା କାରଣ ଆପଣଙ୍କ ହିସାବରେ ଅଛି?
ନାଇଁ, 100% ସେଇଟା ହିଁ ମୁଖ୍ୟ କାରଣ। କାରଣ ଯୋଉ ଭେରିଏଣ୍ଟ ମାନେ ଆସୁଛନ୍ତି, ସେ ଭେରିଏଣ୍ଟ ମାନେ ଆସିବାର ମୁଖ୍ୟ କାରଣ ହେଲା ଯେ ଆମର ଫରେନର ଟ୍ରାଭେଲର ମାନେ ଆସୁଛନ୍ତି। ତେଣୁ ଯୋଉ ଜାଗାକୁ ଫରେନ୍ ଟ୍ରାଭେଲର୍ସ ମାନେ ଆସିପାରୁଛନ୍ତି, ସେଇ ଜାଗାରେ ଏଇ କେସେସ୍ ମାନେ ବଢୁଛି। ତେଣୁ ଆମକୁ ଦିଲ୍ଲୀରୁ ଯେତେ ଫ୍ଲାଇଟ୍ ଆସୁଛି କିମ୍ବା ଟ୍ରେନ୍ ଆସୁଛି, ସେ ପ୍ରତି ଆମକୁ ଆଉ ଟିକେ ଧ୍ୟାନ ଦେବାକୁ ପଡିବ।
କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ କି ସାର୍ ଡକ୍ଟର ମିଶ୍ର? କାରଣ ଏବେ ବି ସୁସ୍ଥ ସଂଖ୍ୟା ଅଧିକରୁ ଅଧିକ ରହୁଛି, ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ ଆମେ ରିପୋର୍ଟ ଦେଖିଥିଲେ ପାଖାପାଖି ଅଧା ସଂକ୍ରମିତ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ସୁସ୍ଥତା ହାର ବି ଭଲ ଅଛି ବର୍ତ୍ତମାନ।
ହଁ, ନାଇଁ, ସେଇଟା ତ ମୁଁ ସେଇ ଜିନିଷଟା କହୁଥିଲି କି ଯଦି ସୁସ୍ଥତା ହାର ଭଲ ଅଛି, ଯଦି ଲୋକମାନଙ୍କୁ ଆଇସିୟୁ କିମ୍ବା ଅକ୍ସିଜେନ ଆବଶ୍ୟକତା ପଡୁନାହିଁ, ତାହେଲେ ଏଇଟା ଆମ ପାଇଁ ଆଶ୍ୱସ୍ତିକର ଘଟଣା। କିନ୍ତୁ ତାପରେ ବି ଆମେ କେସ୍ ଲୋଡଟା ନ ବଢୁ ସେ ପ୍ରତି ଧ୍ୟାନ ଦେବା, କାରଣ ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ ଅଛନ୍ତି କିମ୍ବା ଦୁର୍ବଳ ଅଛି ଯାହାର ଇମ୍ୟୁନ ସିଷ୍ଟମ, ସେମାନଙ୍କ ଦେହରେ ସିଭିୟର ହେଇପାରେ। ତେଣୁ ଆମକୁ ନମ୍ବର ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ।
ଡକ୍ଟର ମିଶ୍ର, ଗୋଟିଏ ଡିମେରିଟ୍ ରହୁଛି ଯେ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ ବା ଜିଲ୍ଲାକୁ ଜିଲ୍ଲା ଯେଉଁ ଲାଗିକି ଅଛନ୍ତି ରାଜ୍ୟ ରାଜ୍ୟ ଭିତରେ, ସେହି ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢୁଛି। କାରଣ ଆପଣ ଉଦାହରଣ ଭାବରେ ନେଇପାରିବେ, ଯେତେବେଳେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଲା, ବର୍ଡର ଷ୍ଟେଟ୍ ଉତ୍ତରପ୍ରଦେଶ ଏବଂ ହରିୟାଣାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ତେବେ ଏଇଆ ଏବେ ପ୍ରାୟୋରିଟି ବା ପ୍ରାଥମିକତା ରହିବ କି ଅନ୍ୟ ସବୁ ରାଜ୍ୟମାନଙ୍କ ପାଇଁ, ଯେଉଁ ବର୍ଡର ଷ୍ଟେଟ୍ ମାନଙ୍କରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆଖପାଖ ଜିଲ୍ଲାରେ କେମିତି ଲୋକମାନଙ୍କୁ ଟିକେ ଅଧିକ ସଚେତନ କରାଯିବ?
ନାଇଁ, ନିଶ୍ଚିତ ଭାବରେ ଲୋକମାନଙ୍କୁ ଅଧିକ ସଚେତନ କରାଯିବାର ଆବଶ୍ୟକତା ଅଛି। ଯୋଉ ଚେକପୋଷ୍ଟ ମାନେ ଅଛି, ସେ ଚେକପୋଷ୍ଟ ମାନଙ୍କରେ ଟିକେ ସର୍ଭେଲାନ୍ସ ଆକ୍ଟିଭିଟି ବଢେଇବାର ଆବଶ୍ୟକତା ଅଛି। ତା ସାଙ୍ଗକୁ ଯୋଉ ହେଲ୍ଥ ସେଣ୍ଟର ମାନେ ଅଛି ସେଇ ଏରିଆରେ, ହେଲ୍ଥ ସେଣ୍ଟରଙ୍କ ଠାରେ ମଧ୍ୟ ଆମେ ଆଉ ଟିକେ ରୁଟିନ ସର୍ଭେଲାନ୍ସ ବଢେଇବାକୁ ପଡିବ। ଯଦି ଆମେ ରୁଟିନ ସର୍ଭେଲାନ୍ସ ବଢେଇ ପାରିଲା, କେସ୍ ଡିଟେକ୍ସନ ଆର୍ଲି କରିପାରିଲା, ତାହେଲେ ମତେ ଲାଗୁଛି ଯେ ଆମେ ସ୍ପ୍ରେଡକୁ ଅଟକେଇ ପାରିବା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।